ପଦ୍ମପୁର ଉପନିର୍ବାଚନର ବିଜେଡ଼ିର ବିପୁଳ ବିଜୟ ଏବଂ ତାପରେ 2024 ପାଇଁ ରଣନୀତି। ଆଜି ବିଜୁ ଜନତା ଦଳ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି, ଆମେ ତାଙ୍କ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳ ନେତା ପ୍ରଦୀପ ମାଝୀ। କ'ଣ ସ୍ୱତନ୍ତ୍ର ବୈଠକରେ ଆଜି ଆଲୋଚନା କରାଯାଇଛି?
ଆଜି ସମସ୍ତଙ୍କୁ ଯେଉଁ ସମସ୍ତେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭୋଟର ଫଳାଫଳ ପୂର୍ବରୁ, ତା ତଦନୁରୂପ ଫଳାଫଳ ମିଳିବା ଫଳରେ ବିଜୁ ଜନତା ଦଳର ସୁପ୍ରିମୋ ବହୁତ ଉତ୍ସାହିତ ଅଛନ୍ତି ଯେ ଯାହା ଆମେ ଗୋଟେ ମାସ ଭିତରେ ଆମର ଅନୁଭୂତି ସାଉଁଟିଥିଲୁ, ବିଶେଷ କରିକି କାରଣ ପଦ୍ମପୁର ଉପନିର୍ବାଚନରେ ଆପଣ ଦେଖିବେ, ଧାମନଗର ଜିତିଲା ପରେ ବିଜେପି ଖୋଲାଖୋଲି ଚ୍ୟାଲେଞ୍ଜ କରୁଥିଲା ଯେ ଆମେ ଏ ସିଟ୍କୁ ଯେକୌଣସି ଉପାୟରେ ବି ଦଖଲ କରିବୁ ଏବଂ ବିଭିନ୍ନ ଇସ୍ୟୁ ଉଠାଇକି ବିଜେପିକୁ ବିଜେଡ଼ିକୁ ଗୋଟେ କୋଣଠେସା କରିବା ପାଇଁ ଚେଷ୍ଟା କଲା। ତିନୋଟି ମନ୍ତ୍ରୀ ଆସି ସେଠାରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ, ବିଜେଡ଼ି ବିରୁଦ୍ଧରେ ବହୁତ କଥା କହିଲେ, କିନ୍ତୁ ଲୋକେ ଆମକୁ ସମର୍ଥନ କରି ବିପୁଳ ସଂଖ୍ୟାରେ ଭୋଟରେ ଆମକୁ ଜିତେଇଲେ। ତ ଏଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ଯେଉଁପରି ଭାବରେ ସମସ୍ତେ କାମ କରୁଛନ୍ତି, ସମସ୍ତଙ୍କୁ କହିଛନ୍ତି ଆପଣମାନେ ଜନସେବା କରନ୍ତୁ ଏବଂ ପଦ୍ମପୁର ଯିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଯେ ଦେଖିବେ, 2019ର ଭୋଟ ବ୍ୟବଧାନ ଥିଲା ମାତ୍ର 5000 ବିଜେଡ଼ିର ବିଜୟ ବ୍ୟବଧାନ, ଏବଂ ବାଇ ଇଲେକ୍ସନ ଯେଉଁ ଏବେ ହେଲା 40,000 ଉର୍ଦ୍ଧ୍ୱ, 42,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବର୍ଷା ସିଂ ବରିହା ଜିତୁଛନ୍ତି। ଏହାର କ'ଣ କାରଣ ହେଇପାରେ?
ନା, ଏଇଟା ତ ଆମେ ଏକ୍ସପେକ୍ଟ କରୁଥିଲୁ ଅତି କମ୍ରେ 40,000 ହେବ, 40,000 ଉର୍ଦ୍ଧ୍ୱ ଭୋଟ ଜିତିବ ଏବଂ ସେ ମଧ୍ୟ ଜିତିବ। କାରଣ ବିଜୁ ଜନତା ଦଳର ସଂଗଠନ, ସୁଦୃଢ଼ ସଂଗଠନ, election management, election engineering, social engineering ଯାହା ସବୁ ସେଠି କରାଗଲା, ସବୁ ଠିକ୍ ଭାବରେ ଠିକ୍ ଜାଗାରେ ଯାଇକି ବାଜିଲା। ଆମେ ଲକ୍ଷ୍ୟ ସ୍ଥଳକୁ ପହଞ୍ଚି ପାରିଲୁ ଏବଂ ଲକ୍ଷ୍ୟ ଭେଦି କଲୁ।
ଯେ କୁହାଯାଉଛି କଂଗ୍ରେସ ଭୋଟ ପଳେଇଥିଲା, ଆମେ ଦେଖୁଛୁ ଅନ୍ୟ ଦଳମାନର କର୍ମୀ ଏବଂ ନେତାମାନେ ବିଜୁ ଜନତା ଦଳକୁ ଆସୁଛନ୍ତି, କିନ୍ତୁ ପଦ୍ମପୁର ଉପନିର୍ବାଚନରେ ସେମାନେ ହୁଏତ ଭରସା କରିଥିବେ ଯେ ବିଜୁ ଜନତା ଦଳ ବିକାଶ କାର୍ଯ୍ୟ କରିପାରିବ ପଦ୍ମପୁରରେ, ସେଥିପାଇଁ ସେମାନେ ସବୁ ସମର୍ଥନ କରୁଛନ୍ତି।
ଅବଭିୟସଲି ବହୁତ ବଡ଼ ଫ୍ୟାକ୍ଟର ରହିଲା ଯେ ବିଜେପୁର ନିର୍ବାଚନ ମଣ୍ଡଳୀ ଲାଗିଛି ଏବଂ ବିଜେପୁରର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ଉପନିର୍ବାଚନ ହେବା ଫଳରେ ଯେଉଁ ସରକାରଙ୍କର ଟୋଟାଲ ଫୋକସ୍ ରହିଲା ଏବଂ ସରକାର ଯେଉଁପରି ଭାବରେ ସେଠି ଗଙ୍ଗାଧର ମେହେର ପ୍ରୋଜେକ୍ଟ ଏବଂ ଅନ୍ୟାନ୍ୟ ଇରିଗେସନ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ଏବଂ ଯେତେ ସବୁ କମ୍ୟୁନିଟି ଅଛନ୍ତି ସମସ୍ତଙ୍କ ପାଇଁ କିଛି ନା କିଛି କରାଯାଇଛି ଏବଂ ସେ ପ୍ରଭାବରେ ଏ ନିର୍ବାଚନ ମଣ୍ଡଳୀ ମଧ୍ୟ ଲୋକେ ଭାବିଲେ ଯେ ଏ ଉପନିର୍ବାଚନରେ ଯଦି ଆମେ ଶାସକ ଦଳ ସହିତ ରହିବୁ, ନିଶ୍ଚିତ ଭାବରେ ଆମର ମଧ୍ୟ ଉନ୍ନତି ହେବ, କଲ୍ୟାଣ ହେବ। ସିଏ ମଧ୍ୟ ଗୋଟେ ଏଙ୍ଗେଲ ରହିଲା ଏବଂ ଗୋଟେ ଭରସାର ଲୋକଙ୍କର, ସେ ଭରସାର ଲୋକ ଭୋଟ ଦେଲେ।
ଦେଖିବେ, ମହିଳାମାନଙ୍କୁ ସବୁବେଳେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେ ଏସ୍ଏଚଜି କଥା କୁହନ୍ତୁ ଏବଂ ମହିଳା ପ୍ରାର୍ଥୀ, ଏହାର କେତେ ଫ୍ୟାକ୍ଟର ରହିଲା ଗ୍ରାଉଣ୍ଡରେ?
ନା, ମହିଳା ମା ମାନଙ୍କୁ ଆମେ ବିଶେଷ କରି ବୁଝେଇଥିଲୁ ଯେ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କାମ କରୁଛନ୍ତି ଏବଂ ସେମାନେ ଚାଷର କଥା ବହୁତ ଜଣ ଉଠେଇଥିଲେ ଯେ ଆମ ପାଇଁ ପାଣିର ଆବଶ୍ୟକ, କାରଣ ଆପଣ ଦେଖିବେ ପଦ୍ମପୁର ନିର୍ବାଚନ ଗୋଟେ ଚିରାଚରିତ ଡ୍ରାଉଟ୍ ଅଞ୍ଚଳ, ତ ସେ ଭରସା ମଧ୍ୟ ତାଙ୍କୁ ଦିଆଯାଇଥିଲା, କାରଣ ସେମାନେ ପରିବାରର କଥା ବାରମ୍ବାର କହୁଥିଲେ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲା ଗଠନ କଥା, ଜିଲ୍ଲା ଗଠନ ଘୋଷଣା କଲେ, ସେଥିରେ ମଧ୍ୟ ମହିଳାମାନେ ମୁଁ ଦେଖିଲି ବହୁତ ଉତ୍ସାହିତ ହେଲେ, କାରଣ ସମସ୍ତ କଥାରେ ସେମାନଙ୍କୁ ବରଗଡ଼ ଯିବାକୁ ପଡ଼ୁଛି, ବର୍ତ୍ତମାନ ପଦ୍ମପୁରରେ ସେମାନେ ଜିଲ୍ଲା ପାଇବେ ଏବଂ ମହିଳା ଭୋଟର ସ୍ୱତଃପ୍ରବୃତ୍ତ ଭାବେ ଅଧିକାଂଶ ଭୋଟର ବିଜେଡି ଦଳ ସହିତ ପୂର୍ବରୁ ହିଁ ଅଛନ୍ତି ଏବଂ ଏବେ ଆମର ଯେଉଁ ପ୍ରଚାର ପ୍ରସାର ଯେଉଁ ଜୋରଦାର କରାଗଲା, ସେଥିରେ ଆହୁରି ଆକର୍ଷିତ ହେଇକି ଆମ ନିକଟକୁ ଅଧିକ ସଂଖ୍ୟକ ଆସିଲେ ଏବଂ ଭୋଟ ମଧ୍ୟ ଅଧିକା ଦେଲେ।
2022ର ପଞ୍ଚାୟତ ଏବଂ ଜିଲ୍ଲା ପରିଷଦ ନିର୍ବାଚନର ଗୋଟେ ଐତିହାସିକ ବିଜୟ ବିଜେଡ଼ି ପାଖକୁ ଗଲା ଏବଂ ପଦ୍ମପୁର ଉପନିର୍ବାଚନରେ ଗୋଟେ ବିପୁଳ ବିଜୟ ବିଜେଡ଼ି ସପକ୍ଷରେ ରହିଲା। 2024 ପାଇଁ ସେଥିପାଇଁ ଦଳ ପୁରା ପ୍ରସ୍ତୁତ ହେଉଛି ଏବଂ ସେଇଭଳି ସଫଳତା ପାଇବ।
ଦେଖନ୍ତୁ, ପଞ୍ଚାୟତ ଭୋଟ ଏବଂ ଉପନିର୍ବାଚନ ଭୋଟକୁ ଦେଖିବେ ପରସେଣ୍ଟେଜ ପ୍ରାୟ ସମାନ ଥିଲା, କିନ୍ତୁ ପଞ୍ଚାୟତ ଭୋଟରେ 8 ଗୋଟି ଜିଲ୍ଲା ପରିଷଦ, 4 ଗୋଟି ବିଜେପି ଦଖଲ କରିଥିଲେ। ତ ଗୋଟେ ଅପର ହ୍ୟାଣ୍ଡରେ ଥିଲା। ଯେତେବେଳେ ଆମେ ପ୍ରଚାର କରିବାକୁ ସେଟା ଗଲୁ, ତ ସେ ଅପର ହ୍ୟାଣ୍ଡରେ ଥିଲେ କିଛି ଜାଗାରେ ଏବଂ ତାକୁ ବିଭିନ୍ନ ପ୍ରକାର ଷ୍ଟ୍ରାଟାଜି ଏବଂ ରଣନୀତି ତିଆରି କରିକି ତାଙ୍କର ପକ୍ଷ ଛେଦନ କରାଗଲା ଏବଂ ତାଙ୍କୁ କାମ୍ ଡାଉନ୍ କରାଗଲା। ଏବଂ ଆପଣ ଦେଖିବେ ବିଜେପି ଏତେ ଏଗ୍ରେସିଭଲି ଯେଉଁ ବିଜେଡ଼ିକୁ ଆଟାକ୍ କରୁଥିଲା, ସେ ସାହସରେ ସେ ଆଟାକ୍ କରୁଥିଲା, କିନ୍ତୁ ସଫଳ ହେଇପାରିଲେ।
ଦେଖିବା, ସମଗ୍ର ରାଜ୍ୟରେ ଗୋଟେ 24 ପାଇଁ ବିଜେଡ଼ି ଐତିହାସିକ ସଫଳତା ଆଡ଼କୁ ଯାଉଛି।
ଅବଭିୟସଲି ଆମେ ପଦ୍ମପୁର ଦଖଲ କଲା ପରେ ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ରେ ପରିବର୍ତ୍ତନ ଆସିଯାଇଛି, ଗୋଟେ ପରସେପସନ୍ ସମସ୍ତଙ୍କର ଚେଞ୍ଜ ହେଇଗଲା ଯେ ଓଡ଼ିଶାରେ କେବଳ ବିଜେଡ଼ି ହିଁ ଜନସାଧାରଣଙ୍କୁ ସେବା ଯୋଗାଇ ଦେଇପାରିବ, ସରକାର ଚଲାଇ ପାରିବ। ଏଣୁକରି ସମସ୍ତେ ବିଜୁ ଜନତା ଦଳ ସହିତ ରହିଲେ ଆମର ମଙ୍ଗଳ ହେବ।
ଆମେ ଆଲୋଚନା କରୁଥିଲେ ପ୍ରଦୀପ ମାଝୀଙ୍କ ସହିତ। 2024 ପାଇଁ ଦଳ ପ୍ରସ୍ତୁତ ହେଇଛି ଏବଂ ଆଗାମୀ ଦିନରେ ସେଥିପାଇଁ ଦଳ ସେଇ ରଣନୀତି ଅନୁଯାୟୀ କାର୍ଯ୍ୟ କରିବ।